ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯେତେବେଳେ ଏଭଳି ଷ୍ଟେଟମେଣ୍ଟ ସରକାରଙ୍କୁ ଅଡୁଆରେ ପକାଉଛି। ମନ୍ତ୍ରୀ କୃଷ୍ଣ ପାତ୍ର, ଯୋଗାଣ ମନ୍ତ୍ରୀଙ୍କର ବାରମ୍ବାର ବିବାଦୀୟ ବୟାନକୁ ନେଇ ଚର୍ଚ୍ଚା ବଢୁଛି ଏବଂ ବୟାନ ଦେଉଛନ୍ତି, ପରେ ପୁଣି ଓହରି ଯାଉଛନ୍ତି ମନ୍ତ୍ରୀ, ଯାହାକି ମନ୍ତ୍ରୀଙ୍କର ଅପରିପକ୍ୱ ବୟାନ ଯୋଗୁଁ ଅପଦସ୍ଥ ହେଉଛନ୍ତି ସରକାର। ତେବେ ପୂର୍ବରୁ ଆମେ ଦେଖିଥିଲେ ଧାନ ପ୍ରସଙ୍ଗ, ମଣ୍ଡି ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ସରକାର ହରଡ଼ଘଣାକୁ ଚାଲି ଆସିଥିଲେ, କାରଣ ମନ୍ତ୍ରୀଙ୍କର ଏ ବୟାନ ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ କଟନୀ ଛଟନୀକୁ ନେଇ ପ୍ରଶ୍ନ ପଚରାଯାଇଥିଲା, ସେ ସମୟରେ ମଧ୍ୟ ଏଭଳି କିଛି ବୟାନ ଦେଇଥିଲେ ଯେଉଁଥିପାଇଁ ସରକାର ପୁଣି ଥରେ ଅପଦସ୍ଥ ହୋଇଥିଲେ। ଏଇଭଳି ଭାବରେ ବାରମ୍ବାର ବୟାନ ଦେଉଛନ୍ତି, ପରବର୍ତ୍ତୀ ସମୟରେ ସେ ବୟାନରୁ ମୁକୁଳୁଛନ୍ତି, ଯାହା ମୋହନ ସରକାରଙ୍କୁ ଅପଦସ୍ଥ କରୁଛି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଦେଖନ୍ତୁ, ଗତକାଲି ଏକ ପ୍ରତିକ୍ରିୟା ରଖିଲେ ଯୋଗାଣ ମନ୍ତ୍ରୀ କି 5 କେଜି ଗ୍ୟାସ୍ ଆଉ ବଜାରରେ ମିଳିବ ନାହିଁ, ଯାହାଫଳରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରାଗଲା ଏ ଖବରକୁ ନେଇ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ଜୋରଦାର ବଢ଼ିଲା। ଆଜି ବିଭାଗୀୟ ସଚିବ ଆସିଲେ, ପୁରାପୁରି ଏ ଘଟଣାରୁ ୟୁଟର୍ନ ମାରାଯାଉଥିବା ଦେଖିବାକୁ ମିଳିଲା। କାହିଁକି ବାରମ୍ବାର ମନ୍ତ୍ରୀଙ୍କର ଏଭଳି ବୟାନ ସାମ୍ନାକୁ ଆସୁଛି ଏବଂ ଯାହା ସରକାରଙ୍କୁ ହରଡ଼ଘଣାରେ ପକାଉଛି?
ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ କଣ୍ଟ୍ରୋଭର୍ସି କ୍ରିଏଟ ହେଇଛି ବୋଲି ଆମେ କହିପାରିବା। କଣ୍ଟ୍ରୋଭର୍ସି ଆଉ କନଫ୍ୟୁଜନ ବୋଲି କୁହାଯାଇପାରିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଭଳି ଭାବରେ ଘଡି ଘଡି ତାଙ୍କର ବୟାନ ବଦଳାଉଛନ୍ତି ଏବଂ ଯୋଉ ପ୍ରକାର ଗଣମାଧ୍ୟମକୁ ଆସି ଯୋଉ ତଥ୍ୟ ସବୁ ରଖୁଛନ୍ତି ଏବଂ ପରେ ସେଥିରୁ ଓହରି ଯାଉଛନ୍ତି, ସେଥିରୁ ତାଙ୍କୁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଲୋକେ ବର୍ତ୍ତମାନ କହିବାକୁ ହେଲେଣି କନଫ୍ୟୁଜନ ପାତ୍ର ବୋଲି କହିବା ଆରମ୍ଭ କଲେଣି, କଣ୍ଟ୍ରୋଭର୍ସି ପାତ୍ର ବୋଲି ମଧ୍ୟ କହିବାକୁ ଆରମ୍ଭ କଲେଣି। ଆପଣ ଦେଖିବେ, ବିଗତ ସରକାରରେ ମନ୍ତ୍ରୀ ବଡ କି ଅଫିସର ବଡ, ଏଇଟା ଗୋଟେ କଣ୍ଟ୍ରୋଭର୍ସି ସେତେବେଳେ ସମୟ ଥିଲା ମନ୍ତ୍ରୀ ଅଫିସରଙ୍କ ଭିତରେ ବିବାଦକୁ ନେଇକି, ଏବଂ ଯାହା ଗୋଟେ ଶିରୋନାମା ଲେଖା ଥିଲା, ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ ଯୋଉ ଆର୍ଟିକଲ ଲେଖିଥିଲେ, ତାକୁ ନେଇ ଯୋଉ ରାଜନୈତିକ ଝଡ ସୃଷ୍ଟି ହେଇଥିଲା। ଠିକ ସେଇଭଳି ଭାବରେ ମତେ ଲାଗୁଛି ବର୍ତ୍ତମାନ ମଧ୍ୟ ସେଇଭଳି ଗୋଟେ ପ୍ରଶ୍ନ ଆସିବା ଦରକାର ଯେ ମନ୍ତ୍ରୀ ଠିକ ନା ସଚିବ ଠିକ, ମନ୍ତ୍ରୀ ଠିକ ନା ଅଫିସର ଠିକ। ମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ସଚିବ ଗୋଟିଏ କଥା କହୁଛନ୍ତି। ମନ୍ତ୍ରୀ ପ୍ୟାନିକ କ୍ରିଏଟ କରୁଛନ୍ତି ଯେ 5 କେଜି ଗ୍ୟାସ ବିକ୍ରି ଉପରେ କଟକଣା ଲାଗିଲା, ବନ୍ଦ ହେଇଗଲା, ଏବଂ ସଚିବ ସେଇ ତାର ଅଳ୍ପ ସମୟ ପରେ ଆସିକି ଆଉ ଗୋଟିଏ ତଥ୍ୟ ରଖୁଛନ୍ତି। ତେଣୁ ଏ ଭିତରେ ଗୋଟେ ବଡ ଗ୍ୟାପ୍ ଜଣା ପଡୁଛି। ସରକାର ଚାଲିଛି କେମିତି, ଇଏ ଗୋଟେ ବଡ ପ୍ରଶ୍ନବାଚୀ। ସରକାରର ଷ୍ଟାଇଲ ଅଫ ଫଙ୍କସନକୁ ନେଇକି କୃଷ୍ଣଚନ୍ଦ୍ର ପାତ୍ର ହଉଛନ୍ତି ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ, ସଚିବ ମଧ୍ୟ ଗୋଟେ ହୋଲ ସିଷ୍ଟମର ଗୋଟେ ପାର୍ଟ। ତେଣୁ ଏ ଭିତରେ ଯୋଉ ସମନ୍ୱୟର ଅଭାବ ରହୁଛି, ମନ୍ତ୍ରୀ ସଚିବଙ୍କ ଭିତରେ ସମନ୍ୱୟର ଅଭାବ, ଇଏ ଗୋଟେ ବଡ ଗୋଟେ ରଙ୍ଗ ସିଗ୍ନାଲ ଦଉଛି ଯେ ସରକାରର ଚାଲିଛି କେମିତି, ସରକାରର ଷ୍ଟାଇଲ ଅଫ ଫଙ୍କସନିଂ କେମିତି। ମନ୍ତ୍ରୀ ସଚିବଙ୍କ ଭିତରେ ଯଦି ସମନ୍ୱୟ ନ ରହିବ, ସରକାର ଝୁଣ୍ଟିବ, ବାରମ୍ବାର ଝୁଣ୍ଟିବ। ତେଣୁ ବର୍ତ୍ତମାନ ଠିକ ସେଇ ଯୋଗାଣ ବିଭାଗରେ ଝୁଣ୍ଟିବାଟା ବେଶୀ ବାରି ହୋଇ ପଡୁଛି ଯେ ପ୍ରତ୍ୟେକ ଆପଣ ଆଳୁ ଠାରୁ ଆରମ୍ଭ କରିକି ମଣ୍ଡିର ଧାନ କିଣାଠୁ ଆରମ୍ଭ କରିକି ଆଜି ଏଲପିଜି ସିଲିଣ୍ଡର 5 କେଜି ଗ୍ୟାସ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ କଥାକୁ ଆମେ ତର୍ଜମା କରିବା,
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଦେଖନ୍ତୁ, ଏଲପିଜି କଥା କୁହନ୍ତୁ ବା ଆଳୁ ସଙ୍କଟ ସମୟର କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଗ୍ୟାସ ସଙ୍କଟ ଯୋଉଥିପାଇଁ ଲୋକମାନେ ଅଧିକ ମାତ୍ରାରେ ହଇରାଣ ହରକତ ହେଉଛନ୍ତି, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେଉଁ ପ୍ରସଙ୍ଗକୁ ନେଇ ବୟାନ ରଖୁଛନ୍ତି ମନ୍ତ୍ରୀ, ସମନ୍ୱୟର ଅଭାବ ଜଳ ଜଳ ଦେଖିବାକୁ ମିଳୁଛି ସଚିବ ଏବଂ ମନ୍ତ୍ରୀଙ୍କ ଭିତରେ। ଯେତେବେଳେ ଏଭଳି ସମ୍ବେଦନଶୀଳ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ, ସେତେବେଳେ କିଛି ତ ନିହାତି ଭାବରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, କାରଣ ବାରମ୍ବାର ଏଭଳି ଷ୍ଟେଟମେଣ୍ଟ ଯାହାକି ସରକାରଙ୍କୁ ଅପଦସ୍ଥ କରୁଛି।
ଦେଖନ୍ତୁ, ଯୋଗାଣ ବିଭାଗ ହଉଛି ଗୋଟିଏ ଅତ୍ୟନ୍ତ ମାନେ ସବୁଠାରୁ ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସାଧାରଣ ଲୋକଙ୍କର ସମସ୍ୟା ଏଇ ବିଭାଗ ସହିତ ଜଡିତ ଏବଂ ଦୈନନ୍ଦିନ ବ୍ୟାପାର ଆମର ସବୁ କଥା ଯୋଗାଣ ବିଭାଗ ସହିତ ସମ୍ପୃକ୍ତ। ଏବଂ ବର୍ତ୍ତମାନ ଯୋଉ କ୍ରାଇସିସ୍ ସାରା ବିଶ୍ୱରେ ଦେଖାଦେଇଛି, ତୈଳ ସଙ୍କଟ, ଗ୍ୟାସର ସଙ୍କଟ, ଯୁଦ୍ଧକୁ ନେଇକି, ସେଇଭଳି ପରିସ୍ଥିତିରେ ଯୋଗାଣ ବିଭାଗ ଉପରେ ସମସ୍ତଙ୍କର ନଜର ରହିଛି। ଯୋଗାଣ ବିଭାଗ ଏଇ ପ୍ରକାର କ୍ରାଇସିସକୁ କିଭଳି ଭାବରେ ସାମ୍ନା କରୁଛି, କିଭଳି ଭାବରେ ମୁକାବିଲା କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ସେଇଭଳି ସମୟରେ ଯୋଉ ପ୍ରକାର ରେଗୁଲାର ରୁଟିନ ହବା କଥା, ଗୋଟେ ଇଣ୍ଟରାକ୍ସନ ହବା କଥା ମନ୍ତ୍ରୀ ସଚିବଙ୍କ ଭିତରେ, ସରକାର ଏବଂ ଅଧିକାରୀଙ୍କ ଭିତରେ, ତେଣୁ ସେଇ କଥା ଗୁଡିକ ହଉନି, ଯାହାର ଅଭାବ ଆମେ ବର୍ତ୍ତମାନ ଦେଖୁଛେ। ଏଇଟା ମନ୍ତ୍ରୀ ସବୁ ରେଗୁଲାରଲି ଟଚ୍ ରହିବା କଥା, ଅପଡେଟ ରହିବା କଥା ସଚିବଙ୍କ ସହିତ ଆଲୋଚନା କରି।
ତ୍ରୁଟି କୋଉଠି ରହୁଛି ଶ୍ରୀଯୁକ୍ତ ମହାନ୍ତି, ତ୍ରୁଟି କୋଉଠି ରହୁଛି? ସମନ୍ୱୟ କମ୍ୟୁନିକେସନ ଗ୍ୟାପ୍ କାହିଁକି ସୃଷ୍ଟି ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମନ୍ତ୍ରୀ ଯୋଉ ଫିଡବ୍ୟାକ ଟି ନେବା କଥା, ମନ୍ତ୍ରୀଙ୍କର ଫିଡବ୍ୟାକ ହଉଛି ତାଙ୍କର ଅଫିସର ମାନେ, ଆଇଦର ଅଫିସର ମାନେ ମନ୍ତ୍ରୀଙ୍କୁ ମନ୍ତ୍ରୀ ବୋଲି ମାନୁନାହାନ୍ତି, ତାଙ୍କୁ ଯୋଉ ସୂଚନା ଦେବା କଥା ଦଉନାହାନ୍ତି, କିମ୍ବା ମନ୍ତ୍ରୀ କମାଣ୍ଡ ରହୁନି ଡିପାର୍ଟମେଣ୍ଟ ଉପରେ, ତାଙ୍କର ଯୋଉ କଣ୍ଟ୍ରୋଲ ରହିବା କଥା ଡିପାର୍ଟମେଣ୍ଟ ଉପରେ, ସେଇ ନିୟନ୍ତ୍ରଣ ରହୁନି, ଯୋଉଥିପାଇଁ ଏ ପ୍ରକାର ଗୋଟେ ବାଚାଳତା ଦେଖାଯାଉଛି ବର୍ତ୍ତମାନ ସରକାର ବୋଲି କୁହାଯାଇପାରେ। ଏ ପ୍ରକାର ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ରଖିବା ମନ୍ତ୍ରୀଙ୍କ ପକ୍ଷରେ ଆଦୌ ଶୋଭନୀୟ ନୁହେଁ, କାରଣ ଏକଥା ଲୋକଙ୍କୁ ଆଫେକ୍ଟ କରୁଛି। 5 କେଜି ଗ୍ୟାସ ବନ୍ଦ ହେବା ପରେ କେତେ ଲୋକ ଡିପେଣ୍ଡ କରୁଛନ୍ତି, ଛାତ୍ରଛାତ୍ରୀ, ଯୁବକ, ଅନେକ ବର୍ଗ ଲୋକ ବା ମଧ୍ୟବିତ୍ତ ବର୍ଗ, ଗରିବ ଲୋକମାନେ ଡିପେଣ୍ଡ କରୁଛନ୍ତି। ବିଶେଷ କରି ଛାତ୍ରଛାତ୍ରୀ ମାନେ ଏବଂ ଯୋଉମାନେ ବ୍ୟାଚଲର ଅଛନ୍ତି, ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏମାନଙ୍କ ଉପରେ ଏମାନେ ଏତେ ମାତ୍ରାରେ ନିର୍ଭରଶୀଳ ଯେ ତା ଉପରେ ଯଦି ହଠାତ୍ ଏଭଳି ଗୋଟେ କଟକଣା ଲଗେଇ ଦିଆଯିବ ବୋଲି ମନ୍ତ୍ରୀ କହିବେ ଏବଂ ତାକୁ ନେଇ ପ୍ୟାନିକ ସୃଷ୍ଟି ହବ, ତାପରେ ସଚିବ ଆସି ଆଉ ଗୋଟେ ଷ୍ଟେଟମେଣ୍ଟ ରଖିବେ, ତେଣୁ ନିଶ୍ଚିତ ଭାବରେ ଏଇଟା ସରକାରକୁ ମଧ୍ୟ ଗୋଟେ ଅପମାନଜନକ ସ୍ଥିତିକୁ ନେଇଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ମନ୍ତ୍ରିମଣ୍ଡଳର ନେତୃତ୍ୱ ମୁଖ୍ୟମନ୍ତ୍ରୀ ନେଉଛନ୍ତି, ତାଙ୍କୁ ମଧ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଡାକିକି ସେ ମଧ୍ୟ ତାଗିଦ କରିବା ଦରକାର, ଆବଶ୍ୟକତା ରହିଛି। ଏଭଳି ମନ୍ତବ୍ୟ ସେ ଦିଅନ୍ତୁ ନାହିଁ ଏବଂ ସେ ହୋମୱାର୍କ କରିକି ଗଣମାଧ୍ୟମ ପାଖକୁ ଯାଆନ୍ତୁ, ତାଙ୍କର ଯୋଉ ଫିଡବ୍ୟାକ୍ ନବା କଥା ଅଫିସର ମାନଙ୍କଠୁ ଫିଡବ୍ୟାକ୍ ନେଇକି ଯାଆନ୍ତୁ। ତ ମନକୁ ମନ ତ କହିଦେଲେ ହବନି ନା, ଆପଣଙ୍କୁ ରେଗୁଲାର ସମୀକ୍ଷା କରିବାକୁ ପଡିବ ପରିସ୍ଥିତି ସମ୍ପର୍କରେ। ଯୋଉ କ୍ରାଇସିସ୍ ବର୍ତ୍ତମାନ ଦେଖାଦେଇଛି, ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ରାଉଣ୍ଡ ଦି କ୍ଲକ୍ ଏଇ ବାବଦରେ ଅପଡେଟ୍ ରହିବା ଦରକାର, ସମୀକ୍ଷା କରିବା ଦରକାର। ଏବଂ ଯୋଉ କଥା ସେ ଗଣମାଧ୍ୟମ ପ୍ରଶ୍ନ ପଚାରୁଛି, ସାଧାରଣତଃ ଲୋକମାନେ ଯୋଉ ପ୍ରସଙ୍ଗ ନେଇକି ଅଡୁଆରେ ପଡୁଛନ୍ତି ବା ଅସୁବିଧାରେ ଅଛନ୍ତି, ସେ ପ୍ରଶ୍ନ ଗଣମାଧ୍ୟମ ଜରିଆରେ ସେ ପ୍ରଶ୍ନ ଆସିବ। ତେଣୁ ତାକୁ ସାମ୍ନା କରିବା ପୂର୍ବରୁ ମନ୍ତ୍ରୀ ନିଜ ପାଖରେ ତଥ୍ୟ, ପ୍ରକୃତ ତଥ୍ୟ, ଅପଡେଟ୍ ତଥ୍ୟ ରହିବା ଦରକାର। ଯୋଉଟା ଗୋଟେ ଅଶୋଭନୀୟ ପରମ୍ପରା ଆରମ୍ଭ ହଉଛି, ମନ୍ତ୍ରୀ ଅପଡେଟ୍ ହଉନାହାନ୍ତି, ତାଙ୍କ ପାଖରେ ଖବର ରହୁନି, ଗୋଟେ କଥା ଆଜି କହୁଛନ୍ତି, କାଲି ଆଉ ଗୋଟେ କଥା କହୁଛନ୍ତି, ମନ୍ତ୍ରୀ କହୁଥିବା କଥାକୁ ଅଫିସର ଖଣ୍ଡନ କରୁଛନ୍ତି। ତେଣୁ ଏଇଟା ସରକାରର ସାମଗ୍ରିକ ଭାବରେ, ଏଇଟା ଯୋଗାଣ ବିଭାଗର କଥା ନୁହେଁ, ସାମଗ୍ରିକ ଭାବରେ ସରକାର କେମିତି ଚାଲିଛି ସେଥିନେଇ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯାଉଛି।
ନିହାତି ଭାବରେ ସାମଗ୍ରିକ ଭାବରେ ସରକାର କେମିତି ଚାଲିଛି ସେଥିରେ ଏକ ବିରାଟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଏଭଳି ହାଲକା ଫୁଲକା ମନ୍ତବ୍ୟ ଦେଉଛନ୍ତି, ପରବର୍ତ୍ତୀ ସମୟରେ ସଚିବ ଆସୁଛନ୍ତି, ଡ୍ୟାମେଜ କଣ୍ଟ୍ରୋଲ କରୁଛନ୍ତି, ପ୍ରଶ୍ନ ଅନେକ ସାମ୍ନାକୁ ଆସୁଛି ଯାହାକି ସରକାରଙ୍କୁ ହରଡ଼ଘଣାରେ ପକାଉଛି। କିନ୍ତୁ ଆଶା କରିବା କି, କାରଣ ଏଭଳି ବିଗତ ଦିନରେ ଆମେ ଅଧିକ ଷ୍ଟେଟମେଣ୍ଟ ଶୁଣି ସାରିଛେ, କେତେବେଳେ ଆଳୁ ସଙ୍କଟ ସମୟରେ ଷ୍ଟେଟମେଣ୍ଟ ଶୁଣିଛେ ତ କେତେବେଳେ ଗ୍ୟାସକୁ ନେଇ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ସୁଧାରିବେ କି ମନ୍ତ୍ରୀ ନିଜକୁ ଆଗାମୀ ସମୟରେ, ସେ ଆଶା ଆମେ ରଖିପାରିବା?
ଦେଖନ୍ତୁ, ମନ୍ତ୍ରୀ ମଧ୍ୟ ଜଣେ ଅଭିଜ୍ଞ ବ୍ୟକ୍ତି, ତାଙ୍କୁ ଆମେ ଅଣଦେଖା କରିବା ଉଚିତ ନୁହେଁ। କିନ୍ତୁ ସେ ତାଙ୍କର ଅଭିଜ୍ଞତା ନାହିଁ ବୋଲି ଆମେ କହିପାରିବା ନାହିଁ, ରାଜନୈତିକ ପରିପକ୍ୱତା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ କଥା ହଉଛି ଯାହା ସମୟର ଆବଶ୍ୟକତା ସେ ଅନୁସାରେ କେବଳ ମନ୍ତ୍ରୀ ହେଲେ ହବନି, ଆପଣଙ୍କୁ ମନ୍ତ୍ରୀ ମାନେ ଆପଣଙ୍କୁ ମଧ୍ୟ ରେଗୁଲାର ଟଚ୍, ଯିଏ ଯୋଉମାନେ ମନ୍ତ୍ରୀ ଅଛନ୍ତି ଯୋଉ ବିଭାଗର ହୁଅନ୍ତୁ ନା କାହିଁକି, ତାଙ୍କୁ ତାଙ୍କ ବିଭାଗ ଉପରେ ଗୋଟେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆସିବା ଦରକାର, ବିଭାଗକୁ ଭଲ ଭାବରେ ଷ୍ଟଡି କରିବା ଦରକାର ଏବଂ ଅଫିସର ମାନଙ୍କ ସହିତ ସବୁବେଳେ ରେଗୁଲାର ଇଣ୍ଟରାକ୍ସନ କରିବା ଦରକାର। ଖାସ କରି ଯେତେବେଳେ କ୍ରାଇସିସ୍ ପିରିୟଡ, ଯେତେବେଳେ ଗୋଟେ ସଙ୍କଟଜନକ ସ୍ଥିତି ଅଛି, ସେଇ ସମୟରେ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଆରମ୍ଭରୁ ଦେଖୁଛେ, ସରକାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ କଥାରେ କଣ୍ଟ୍ରୋଭର୍ସି ହବ, ପ୍ରତ୍ୟେକ କଥାରେ କନଫ୍ୟୁଜନ ହବ, ନିଶ୍ଚିତ ଭାବରେ ଲୋକମାନେ ବିଭ୍ରାନ୍ତରେ ପଡିବେ ଏବଂ ସରକାରକୁ ନେଇ ଗୋଟେ ଖରାପ ଛବି ତିଆରି ହେବ। ଲୋକମାନେ ସରକାର ସାମଗ୍ରିକ ଭାବରେ ଏହାକୁ ସରକାରର ଷ୍ଟାଇଲ ଅଫ ଫଙ୍କସନିଂ ବୋଲି ଲୋକ ଗ୍ରହଣ କରିବେ। ତେଣୁ ଏ ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଯୋଗାଣ ମନ୍ତ୍ରୀ ହୁଅନ୍ତୁ ବା ଯୋଉ ମନ୍ତ୍ରୀ ହୁଅନ୍ତୁ, ଯୋଉମାନେ ଅପଡେଟ୍ ରହୁନାହାନ୍ତି, ଯୋଉମାନେ ବିଭାଗ ଉପରେ କଣ୍ଟ୍ରୋଲ ଯୋଉମାନଙ୍କର ନାହିଁ, ଯୋଉମାନେ ବିଭାଗ ସମ୍ପର୍କରେ ସମ୍ପୂର୍ଣ୍ଣ ମାନେ ଅପଡେଟ୍ ତଥ୍ୟ ରଖୁନାହାନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ତାଗିଦ କରିବା ଦରକାର, ସେମାନେ ପ୍ରେସକୁ ଯିବା ପୂର୍ବରୁ ଅପଡେଟ୍ ହେଇକି ଯାଆନ୍ତୁ।
ନିହାତି ଭାବରେ ଚାଷୀ ପିଛା ସର୍ବାଧିକ 150 କ୍ୱିଣ୍ଟାଲ ଧାନ ଉଠାଇବା ପାଇଁ ଯୋଗାଣ ମନ୍ତ୍ରୀ ଯେଉଁ ବୟାନ ରଖିଥିଲେ ତାକୁ ନେଇ ମଧ୍ୟ ବିବାଦ ଦେଖିବାକୁ ମିଳିଥିଲା ଏବଂ କଟନୀ ଛଟନୀକୁ ନେଇ ମଧ୍ୟ ଏଭଳି ଏକ ପ୍ରତିକ୍ରିୟା ରଖିଥିଲେ ମନ୍ତ୍ରୀ, ଯାହାକୁ ନେଇ ହରଡ଼ଘଣାକୁ ସରକାର ଚାଲି ଆସିଥିଲା। ଅନ୍ୟପଟେ ଟୋକନକୁ ନେଇ ମଧ୍ୟ ଏଭଳି କିଛି ବୟାନ ଦେଇଥିଲେ। ଏଭଳି ବାରମ୍ବାର ବୟାନ।
ଦେଖନ୍ତୁ, ଆପଣ ମୁଁ କହୁଥିଲି ସେ କଥା ଆପଣ ଆଲୋଚନା ମଧ୍ୟ ସେ କଥା, ଆଳୁ ଠାରୁ ଆରମ୍ଭ କରି କଟନୀ ଛଟନୀ ପର୍ଯ୍ୟନ୍ତ ପ୍ରତ୍ୟେକ କଥାରେ କଣ୍ଟ୍ରୋଭର୍ସି। ତେଣୁ ମୁଁ କହୁଥିଲି କୃଷ୍ଣଚନ୍ଦ୍ର ପାତ୍ର ନୁହେଁ, କଣ୍ଟ୍ରୋଭର୍ସି ପାତ୍ର ବର୍ତ୍ତମାନ ହେଇଗଲେଣି ସେ। ତାଙ୍କୁ ନେଇକି ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି, କନଫ୍ୟୁଜନ ପାତ୍ର ବୋଲି ମଧ୍ୟ ଲୋକ କହିଲେଣି। ତେଣୁ ଏଇ ଯୋଉ କଥା ଗୁଡିକ ଆସୁଛି, ଏଇଟା ସରକାର ସମାଲୋଚିତ ହଉଛି, ଉପହାସିତ ହଉଛି। ତେଣୁ ଏଇଥିରେ ଯୋଉ ପ୍ରକାର ହବା କଥା, ତଦାରଖ ହବା କଥା, ସେ କଥା ଗୁଡିକ ହଉନାହିଁ। ମୁଁ ଯୋଉଟା କହିଲି, ମୁଖ୍ୟମନ୍ତ୍ରୀ ତାଙ୍କ ମଧ୍ୟ ସହିତ ଆଲୋଚନା କରିବା ଦରକାର, ମନ୍ତ୍ରୀ ଅପଡେଟ ରହିବା ଦରକାର, ରେଗୁଲାର ସମୀକ୍ଷା କରିବା ଦରକାର ଏବଂ ବାରମ୍ବାର ଏ ଭୁଲ ନ କରନ୍ତୁ। କାରଣ ମନ୍ତ୍ରୀ ଗୋଟେ ଆପଣ ଗୋଟେ ଦାୟିତ୍ୱପୂର୍ଣ୍ଣ ପଦବୀରେ ରହିଲେ ଆପଣଙ୍କର ଜିମ୍ମେଦାରୀ ଅଧିକା ରହୁଛି, ଆପଣଙ୍କର ଉତ୍ତରଦାୟିତ୍ୱ ରହୁଛି, ଆପଣ ଲୋକଙ୍କ ନିକଟରେ ଉତ୍ତରଦାୟୀ। ତେଣୁ ଆପଣ ଯଦି ଭୁଲ କରିବେ, ନିଶ୍ଚିତ ଭାବରେ ଆପଣ ଉପହାସିତ ହେବେ ଏବଂ ସାମଗ୍ରିକ ଭାବରେ ସରକାର ମଧ୍ୟ ଉପହାସିତ ହେବ। ଠିକ ସେଇ କଥା ହଉଛି ଯୋଗାଣ ମନ୍ତ୍ରୀଙ୍କୁ ନେଇ ଅନେକ ସମୟରେ ସେତେବେଳେ ଆଳୁ ମନ୍ତ୍ରୀ ବୋଲି କହିଲେ, ଯେହେତୁ କଣ୍ଟ୍ରୋଭର୍ସି ଯୋଉ ସେତେବେଳେ ମନେ ଥିବ ଆପଣ, ଯୋଗାଣ ମନ୍ତ୍ରୀକୁ ଲୋକେ ଆଳୁ ମନ୍ତ୍ରୀ ବୋଲି କହିକି ଥଟ୍ଟା କଲେ। ଏ ପ୍ରକାର ସରକାରଙ୍କୁ ମଧ୍ୟ ଉପହାସ କରୁଛନ୍ତି ଲୋକେ ଏଇ ପ୍ରକାର ଯଦି ଚାଲେ। ତେଣୁ ସରକାରରେ ଯୋଉମାନେ ରୁହନ୍ତି, ଯୋଉମାନେ ମନ୍ତ୍ରୀ ହୁଅନ୍ତି, ସେମାନଙ୍କର ମଧ୍ୟ ବିଭାଗ ଉପରେ ଯୋଉ ଦକ୍ଷତା ରହିବା କଥା, ଯୋଉ କଣ୍ଟ୍ରୋଲ ରହିବା କଥା, ସେ କଣ୍ଟ୍ରୋଲର ଯଦି ଅଭାବ ହବ, ତାହେଲେ ନିଶ୍ଚିତ ଭାବରେ ସରକାର
ନିହାତି ଭାବରେ ସମନ୍ୱୟର ଅଭାବ ରହୁଛି। କିନ୍ତୁ ଏହାକୁ ନେଇ ବିରୋଧୀ କେତେ ମାତ୍ରାରେ ଫାଇଦା ଉଠେଇବେ, ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ବିରୋଧ ଫାଇଦା ନେଇଛନ୍ତି। ଆପଣ ବିଧାନସଭାରେ ମଧ୍ୟ ସରକାର ଏଇ ଯୋଗାଣ ମନ୍ତ୍ରୀଙ୍କର ପଦକ୍ଷେପ, ଯୋଗାଣ ମନ୍ତ୍ରୀଙ୍କର ବୟାନକୁ ନେଇକି ସରକାର ହରଡ଼ଘଣାରେ ଅନେକ ସମୟରେ ପଡିଛନ୍ତି। ଗଣମାଧ୍ୟମ ଗୁଡେଇ ତୁଡେଇ ପ୍ରଶ୍ନ କରୁଛି, ବିରୋଧୀ ୟାକୁ ନେଇକି ପ୍ରସଙ୍ଗ କରୁଛନ୍ତି। ତେଣୁ ହବ ଯୋଉଟା ସାଧାରଣ ଲୋକଙ୍କୁ ଟଚ୍ କରିବ, ବିରୋଧୀ ତ ତାକୁ ପ୍ରସଙ୍ଗ କରିବେ ନିଶ୍ଚିତ ଭାବରେ ଏବଂ ବିରୋଧୀଙ୍କ ହାତକୁ ଆପଣ ପ୍ରସଙ୍ଗ ଜୁଟେଇ ଦେବେ, ଏଇଟା ନିଶ୍ଚିତ ଭାବରେ ସରକାର ପାଇଁ ଅଡୁଆ ପରିସ୍ଥିତି। ଆପଣ ବିରୋଧୀଙ୍କ ହାତରେ, ବିରୋଧୀ ଯୋଉ କଥାକୁ ପ୍ରସଙ୍ଗ କରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ତାଙ୍କ ହାତରେ ଆହୁରି ତଥ୍ୟ ଯୋଗେଇ ଦେବେ। ତେଣୁ ଏ କଥା ନିଶ୍ଚିତ ଭାବରେ ବିରୋଧୀ ଦଳ ମଧ୍ୟ ୟାକୁ ପ୍ରସଙ୍ଗ କଲେଣି ଏବଂ ସେଟାକୁ ନେଇକି ସେମାନେ ଲୋକଙ୍କ ନିକଟକୁ ଯାଉଛନ୍ତି ଯେ ବର୍ତ୍ତମାନ ଯୋଉ କ୍ରାଇସିସ୍ ହେଇଛି ତାକୁ ମୁକାବିଲା କରିବାରେ ସରକାର ସଫଳ ହେଇପାରୁନାହାନ୍ତି। ତେଣୁ ଏଇ କଥା ଗୁଡିକ ଯୋଉ ଢଙ୍ଗରେ ହବା କଥା, ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଏସବୁ କଥା ଗୁଡିକ ହବା କଥା।
ନିହାତି ଭାବରେ ମନ୍ତ୍ରୀ ଏବଂ ସଚିବଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି, ଯେଉଁଥିପାଇଁ ଏଭଳି ବୟାନ ସାମ୍ନାକୁ ଆସୁଛି। ମନ୍ତ୍ରୀ ବୟାନ ଦେଉଛନ୍ତି, ପରବର୍ତ୍ତୀ ସମୟରେ ୟୁଟର୍ନ ମଧ୍ୟ ଏ ବୟାନ ମରାଯାଉଥିବା ଦେଖିବାକୁ ମିଳୁଛି। ବିଭାଗୀୟ ସଚିବ ଆସୁଛନ୍ତି, ଏହାକୁ ଘଣ୍ଟ ଘୋଡ଼ାଉଛନ୍ତି, ଡ୍ୟାମେଜ କଣ୍ଟ୍ରୋଲ ବୋଲି ଆଲୋଚନା କରାଯାଉଛି, କିନ୍ତୁ ଅନେକ ପ୍ରଶ୍ନ।
ସାମ୍ନାକୁ ଆସୁଛି। ଏଭଳି ବୟାନ ସରକାରଙ୍କୁ ବାରମ୍ବାର ଅପଦସ୍ଥ କରୁଛି, ହରଡ଼ଘଣାରେ ପକାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଯେଉଁ ଘଟଣାକୁ ନେଇ ଦିନ ତମାମ ଚର୍ଚ୍ଚା କରାଯାଉଛି, କାରଣ ଗତକାଲି ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଥିଲା 5 କେଜି ସିଲିଣ୍ଡର ଆଉ ମିଳିବ ନାହିଁ ମାର୍କେଟରେ, ତା ପରବର୍ତ୍ତୀ ସମୟରେ ଆଜି ବିଭାଗୀୟ ସଚିବ ଆସି ଷ୍ଟେଟମେଣ୍ଟ ଦେଉଛନ୍ତି, ପରିଚୟ ପତ୍ର ଦେଖାଇଲେ ଛାତ୍ର ଏବଂ ଶ୍ରମିକଙ୍କୁ ମିଳିବ ସିଲିଣ୍ଡର, ଯାହାକୁ ନେଇ ୟୁଟର୍ନ ଦେଖିବାକୁ ମିଳୁଛି। ଏବଂ କାହିଁକି ବାରମ୍ବାର ମନ୍ତ୍ରୀଙ୍କର ଏଭଳି ପ୍ରତିକ୍ରିୟା ସରକାରକୁ ହରଡ଼ଘଣାରେ ପକାଉଛି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି।